ଏତେ ସହଜ ନୁହେଁ ଭାରତୀୟ ଜନତା ପାର୍ଟି ପାଇଁ ନୂଆପଡ଼ା। ଏକ ତ ପ୍ରାର୍ଥୀ ସମସ୍ୟା, କାହାକୁ ପ୍ରାର୍ଥୀ କରିବେ? ଯିଏ ପ୍ରାର୍ଥୀ ହେବ ଅନ୍ୟମାନେ କଇଁଚି ଧରିକି ଲାଗିଯିବେ। ଭାରତୀୟ ଜନତା ପାର୍ଟିର ସବୁଠୁ ବଡ଼ ସମସ୍ୟା ହେଉଛି ଅନ୍ତର୍ଘାତୀ କାର୍ଯ୍ୟ। ଦଳର ଗୋଟିଏ ପ୍ରଭାବଶାଳୀ ଗୋଷ୍ଠୀ, ଏପରି ତାଙ୍କ ସୋସିଆଲ ମିଡ଼ିଆ ଯେଉଁମାନେ ହ୍ୟାଣ୍ଡେଲ୍ କରୁଛନ୍ତି, ସେମାନେ ସରକାରଙ୍କ ବିରୋଧରେ ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି। ଗୋଟେ ଅଦ୍ଭୁତ ଦଳ ମୋତେ ଲାଗୁଛି ଭାରତୀୟ ଜନତା Party, party with a difference. କିନ୍ତୁ ସବୁଠୁ ବଡ଼ ବିପଦ ଅନ୍ତର୍ଘାତୀ କାର୍ଯ୍ୟ। ଯେଉଁ ପ୍ରଭାବଶାଳୀ ଗୋଷ୍ଠୀଟି ଦଳ ଭିତରେ ଅଛି, ଆପଣ ଦେଖୁଛନ୍ତି ନା କାହିଁକି ହେଇପାରିନି? ଦଳ ଭିତରେ ଅନ୍ତର୍କନ୍ଦଳ ଏତେ ମାନିବେନି। ସେମାନଙ୍କୁ ପଚାରିଲେ ସେମାନେ କହିବେ ଆମ ସବୁ ଆଲୋଚନା ହେଉଛି, ମନ୍ଥନ ଗନ୍ଥନ କ'ଣ ସବୁ ତାଙ୍କର ଯେଉଁ ୱାର୍ଡ଼ସ୍ ଅଛି ଯେ ଆମେ ମନ୍ଥନ କରୁଛୁ, ଆମେ ଆଲୋଚନା କରୁଛୁ, ଆମେ ବିମର୍ଶ କରୁଛୁ, ଏସବୁ କରୁଛୁ, କିନ୍ତୁ ଏ ପର୍ଯ୍ୟନ୍ତ ଦେଢ଼ ବର୍ଷ ହେଇଗଲାଣି, ଓକିଲ ନିଯୁକ୍ତି ହେଇପାରିଲେ ନାହିଁ। ଠିକ୍ କି ନାହିଁ? ସରକାରୀ ଓକିଲ ଭାବେ ଭାରତୀୟ ଜନତା ପାର୍ଟି ସରକାର କାହାକୁ ନିଯୁକ୍ତି ଦେଇଥିଲେ? ସେଇ ବିଜୁ ଜନତା ଦଳ, ତାଙ୍କ ସିଷ୍ଟମ ଉପରେ ଏଙ୍କର ଅଧିକ ଭରସା। ନିଗମରେ କେହି ନିଯୁକ୍ତି ପାଇଲେ ନାହିଁ, ଅର୍ଥାତ୍ ରାଜନୈତିକ ଥଇଥାନ ନାହିଁ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ନାହିଁ, ତାଙ୍କର ଯାହା ଅଫିସରମାନେ ଅଛନ୍ତି। ପଶ୍ଚିମ ଓଡ଼ିଶାରେ ତାଙ୍କ ବଡ଼ ନେତା ହେଲେ କେ.ଭି. ସିଂଦେଓ, କିନ୍ତୁ କେ.ଭି. ସିଂଦେଓଙ୍କୁ କିଏ ମାନୁଛି ନ ମାନୁଛି ମୋର ଭାରି ସନ୍ଦେହ ଅଛି। ମନ୍ତ୍ରୀ ତାଙ୍କୁ ବିରୋଧ କରୁଛନ୍ତି, ପଶ୍ଚିମ ଓଡ଼ିଶା ମନ୍ତ୍ରୀ ମୁକେଶ ମହାଲି। ଟିଟଲାଗଡ଼ ନବୀନ ଜୈନ, ସେ ମଧ୍ୟ ସେ ସପକ୍ଷରେ ନାହାନ୍ତି। ଏଗୁଡ଼ା ବଡ଼ ବିଚିତ୍ର। ଅର୍ଥାତ୍ ଉପମୁଖ୍ୟମନ୍ତ୍ରୀ ଅତି ଲାଗିଛି ବଲାଙ୍ଗୀର ପାଟଣାଗଡ଼ର ତ। ତେଣୁ କେ.ଭି. ସିଂଦେଓଙ୍କ ପ୍ରଭାବ ନୂଆପଡ଼ାରେ କ'ଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ସେଠି ତାଙ୍କର ଭୂମିକା କ'ଣ ହେବ?